Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଲାଇନ୍ର ପିଲେ ଅପ୍ ଟୁ ଏକ୍ଜାମ୍ପଲ୍ ନମ୍ବର ଆମର 21 ସରିଯାଇଥିଲା ପରେ ଆଜି ଲାଷ୍ଟ ଏକ୍ଜାମ୍ପଲ୍ କରିବା। ତାପରେ କ'ଣ କରିବା? ଆଜି ଏକ୍ସରସାଇଜ୍ 13ର ସି ବି ଷ୍ଟାର୍ଟ କରିଦେବା ପିଲେ। ଦେଖ, ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ ନମ୍ବର ହେଉଛି 22। ବେଶୀ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ଟା ପିଲେ, ଏକ୍ଜାମ୍ପଲ୍ ନମ୍ବର 22ଟା। ଦେଖ, ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା। ଏକ୍ଜାମ୍ପଲ୍ ହେଉଛି 22। ଓକେ, କ୍ୱେଶ୍ଚିନ୍ ଦେଇଛି find the shortest distance, okay, between the lines and the equation of the line measuring shortest distance. Okay ନା ପିଲେ? ତ କ'ଣ ପଚାରିଲା? Find the shortest distance between the lines and the equation of the line measuring this two distance ଦେଇଛି ପିଲା ଆମକୁ। ଠିକ୍ ଅଛି ନା? ତ କ'ଣ ଦେଖ, x minus 3 by ହେଉଛି 2 is equal to y plus 15 by ହେଉଛି minus 7 is equal to z minus 9 by ହେଉଛି ପିଲେ 5। ଏଟା ହେଲା ଫାର୍ଷ୍ଟ ଲାଇନ୍ର ଇକ୍ୱେସନ୍। ସେକେଣ୍ଡ ହେଉଛି x plus 1 by ହେଉଛି 2 is equal to y minus 1 by ହେଉଛି 1 is equal to z minus 9 by ହେଉଛି ପିଲେ minus 3 ହେଲା। ଆର ସେ କ'ଣ ପଚାରିଲା ପିଲେ? ଏଇଠି ଆମକୁ ସର୍ଟେଷ୍ଟ ଡିଷ୍ଟାନ୍ସ ପଚାରିଲା ପିଲେ। ମନେ ରଖିବ ପିଲେ, ପ୍ରାୟ ତୁମେ ଦେଖିବ ପ୍ରିଭିୟସ୍ 5-6 ଇୟର୍ ହେଲା ପିଲେ, ତା ଆଗରୁ ବି ହେଲା କମ୍ପଲସରି ଗୋଟେ କ୍ୱେଶ୍ଚିନ୍ ଆସୁଛି ପିଲେ ହେଲା। ଯଦି କେଉଁ ବର୍ଷ ଆସିନଥିବ, ତା ପର ବର୍ଷ କମ୍ପଲସରି ପଳେଇ ଆସୁଛି। କ'ଣ? Shortest distance between two line ପିଲେ, କମ୍ପଲସରି ଗୋଟେ କ୍ୱେଶ୍ଚିନ୍ ଆସୁଛି ହେଲା। ତ ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ମନେ ରଖ ପିଲେ ହେଲା। ଦେଖ, ଷ୍ଟାର୍ଟ କରିବା ସଲ୍ୟୁସନଟା। ଫାର୍ଷ୍ଟ ଟାଇମ୍ ବୁଝିବା ମୁଁ କ'ଣ ଦେଇଛି, ସେ କ'ଣ ପଚାରିଲା ପିଲେ। ଠିକ୍ ଅଛି। ଦେଖ, ଆମ ପାଇଁ ଲାଇନ୍ ଦୁଇଟା ଗିଭେନ୍ ଅଛି, ଭାବିଦିଅ ପିଲେ, ଏ ଲାଇନ୍ ଗିଭେନ୍ ଅଛି, ଏ ଲାଇନ୍ ଗିଭେନ୍ ଅଛି ପିଲେ। ଦେନ୍ ସେ ପଚାରିଲା, ଆ ଭିତରେ ସେ କ'ଣ ପଚାରିଲା ଏଠି? ଡିଷ୍ଟାନ୍ସଟା ପଚାରିଲା ପିଲେ। ଆମେ କ'ଣ କରିବା? ଏଠି ପେରପେଣ୍ଡିକୁଲାର ଲାଇନ୍ ଦୁଇଟା ଡ୍ର କରିବା ହେଲା। ଭାବିଦିଅ ଇଏ ପଏଣ୍ଟଟା ହେଉଛି ଏ ପଏଣ୍ଟ, ଇଏ ପଏଣ୍ଟ ହେଉଛି ବି ପଏଣ୍ଟ। ସପୋଜ ଏ ଲାଇନ୍ଟା ହେଉଛି L1 ଲାଇନ୍ଟା, ଇଏ ହେଉଛି L2 ଲାଇନ୍ଟା। ଦେନ୍ ସେ ପଚାରିଲା କ'ଣ? ଏ ବି ଲାଇନ୍ର ବା ଏ ବିର ଡିଷ୍ଟାନ୍ସଟା ପଚାରିଲା ପିଲେ ହେଲା। ଲାଇନ୍ ଦୁଇଟା ଆମକୁ ଗିଭେନ୍ ଅଛି, ଏ ବି ଲାଇନ୍ର ଡିଷ୍ଟାନ୍ସ ପଚାରିଲା ପିଲେ। ଠିକ୍ ଅଛି ନା? ତ କ'ଣ କରିବା? ଫାର୍ଷ୍ଟ ଲେଖିବା given equations of lines. First ଆମେ ଦେଇଛି ପିଲେ x minus 3 by 2 is equal to y plus 15 by ହେଉଛି minus 7 is equal to z minus 9 by ହେଉଛି 5. Suppose ଆକୁ ମୁଁ R1 ନେଇଗଲି, ଇଏ suppose equation 1 ପିଲେ। ସେକେଣ୍ଡ ଲାଇନ୍ କ'ଣ ଦେଲା ଆମକୁ ଏଠି? ସେକେଣ୍ଡ ଦେଇଛି ପିଲେ x plus 1 by ହେଉଛି 2 is equal to y minus 1 by ହେଉଛି 1 is equal to z minus 9 by ହେଉଛି minus 3 is equal to, suppose ଆକୁ ମୁଁ R2 ନେଇଗଲି, ସପୋଜ ଇଏ ହେଲା ଇକ୍ୱେସନ୍ ନମ୍ବର 2 ପିଲେ। ତ ଦୁଇଟା ଇକ୍ୱେସନ୍ ପାଇଁ ଦେଖ ଅଛି, ଦୁଇଟା ଇକ୍ୱେସନ୍ ଲେଖିଲେ ପିଲେ। ଠିକ୍ ଅଛି। ନେକ୍ସଟ କାମ କ'ଣ କରିବା? ଆକୁ ଇକ୍ୱେଟିଂ କରିକି ଦୁଇଟା ପଏଣ୍ଟ କରିବା ପିଲେ, ଏ ପଏଣ୍ଟ ଆଉ ବି ପଏଣ୍ଟ କରିବା। ସପୋଜ ଇଏ ହେଉଛି କ'ଣ ଆମର L1 ଲାଇନ୍ର ଇକ୍ୱେସନ୍ ଭାବିଦିଅ, ଇଏ ହେଉଛି ପିଲେ L2 ଲାଇନ୍ର ଇକ୍ୱେସନ୍ ଦେଲା। ଦେନ୍ ଫାର୍ଷ୍ଟ ଇକ୍ୱେସନ୍ ଲେଖିପାରିବା, therefore x minus 3 by ହେଉଛି ପିଲେ 2 ଇକ୍ୱାଲ୍ ଟୁ କ'ଣ ହେଲା? R1 ହେଲା ନା? Which implies to ପିଲେ x minus 3 equal to 2r1 ହେଇଯିବ, which implies to ପିଲେ x equal to ହେଇଯିବ 2r1 plus 3 ପିଲେ। ସିମିଲାରଲି ସେକେଣ୍ଡ ଦେଖିବା, y plus 15 by ହେଉଛି minus 7 equal to ହେଉଛି r1, which implies to y plus 15 equal to ପିଲେ minus 7 r1 ଆସିବ, which implies to ପିଲେ y is equal to ହେବ minus 7 r1 minus 15. Third ଦେଖ ସେମିତି ଅଛି ପିଲେ, z minus 9 by ହେଉଛି 5 equal to ହେଉଛି r1, which implies to z minus 9 equal to ହେଉଛି 5 r1, which implies to z equal to ହେଉଛି 5 r1 plus 9 ପିଲେ। ତ ଏହା ଦ୍ୱାରା କ'ଣ ହେଲା? For any value of r1 ପାଇଁ ଆମେ ଲେଖିପାରିବା ପିଲେ, for some value of r1 ପାଇଁ ଲେଖିପାରିବା ଏ ପଏଣ୍ଟଟା କ'ଣ ଲେଖିପାରିବା ଦେଖ, let for some value of r1, A point जो ଆମେ ଡିଫାଇନ୍ କଲେ ପିଲେ, କ'ଣ ଡିଫାଇନ୍ କଲେ କୁହ? X ର ଭ୍ୟାଲୁ ହେଉଛି 2r1 plus 3 comma second ହେଉଛି minus 7 r1 minus 15 comma third ହେଉଛି ପିଲେ 5 r1 plus 9 ପିଲେ। ଇଏ କ'ଣ ଏଠି ଆମର x ର ଭ୍ୟାଲୁ, ଫାର୍ଷ୍ଟ ଆମେ a ର ଭ୍ୟାଲୁ ଡିଫାଇନ୍ କଲେ ପିଲେ। ଠିକ୍ ଅଛି। ଏଇଟା କାହାକୁ ନେଇ ଡିଫାଇନ୍ କଲେ ପିଲେ?
ଇକ୍ୱେସନ୍ 1 କୁ ନେଇକି ଡିଫାଇନ୍ କଲେ। ସିମିଲାରଲି କ'ଣ କରିବା? ଇକ୍ୱେସନ୍ 2 କୁ ନେଇକି ପିଲେ ଏନି ପଏଣ୍ଟ କାଢ଼ିବା, ହେଲା। ଏନି ପଏଣ୍ଟ କାଢ଼ିଲେ କ'ଣ ହେବ? For some point of R2 ପାଇଁ ବି ଭ୍ୟାଲୁ ବାହାରିବ କି ନାହିଁ? ଦେଖିବା ଏବେ ଫ୍ରମ୍ ଇକ୍ୱେସନ୍ 2 ରୁ, ହେଲା। ଫାର୍ଷ୍ଟ କ'ଣ କରିବା? ଲେଖିବା ପିଲେ, x plus 1 by ହେଉଛି 2 equal to R2, which implies to ପିଲେ x plus 1 equal to ହେଉଛି 2R2, which implies to ପିଲେ x equal to ହେଉଛି 2R2 minus 1। ଠିକ୍ ଅଛି ନା? 2R2 minus 1 ପିଲେ ଫାର୍ଷ୍ଟ ଭ୍ୟାଲୁ ହେଲା। ସିମିଲାରଲି ସେକେଣ୍ଡଟା କ'ଣ ଅଛି ପିଲେ? Y minus 1 by 1 equal to ହେଉଛି R2, which implies to y minus 1 equal to ହେଉଛି R2, which implies to ପିଲେ y equal to ହେଉଛି R2 plus 1 ହେଲା। ଲାଷ୍ଟ ଦେଖୁন କ'ଣ ଅଛି? Z minus 9 by ହେଉଛି minus 3 equal to R2, which implies to ପିଲେ z minus 9 equal to ହେଉଛି minus 3 R2, which implies to ପିଲେ z equal to ହେଉଛି 9 ହେବ minus 3 R2 ପିଲେ। ଏତିକି ଫାର୍ଷ୍ଟ କାମ ସରିଲା ଆମର। ତ ଏବେ ଲେଖିବା, therefore for some value of R2 ପାଇଁ ଆମେ କ'ଣ ଡିଫାଇନ୍ କରିବା? ଯେଉଁ ବି ପଏଣ୍ଟଟା ଅଛି ଆ ଅନୁସାରେ ଡିଫାଇନ୍ କରିବା 2R2 minus 1, R2 plus 1, 9 minus 3 R2 ଆ ଅନୁସାରେ ଡିଫାଇନ୍ କଲେ ବେଲେ। ତ ଏଠି ଏବେ କ'ଣ ହେଲା? ବି ପଏଣ୍ଟଟା ଜାଣିଲ ପିଲେ, for any value of R2 ପାଇଁ ବି ପଏଣ୍ଟ କାଢ଼ିଲ, for any value of R1 ପାଇଁ ବେଲେ ଏ ପଏଣ୍ଟ କାଢ଼ିଦେଲ। ନେକ୍ସଟ ଦେଖ ପିଲେ, ଯଦି ଆମେ ଦେଖିବା, ଯେହେତୁ ଆମକୁ ଦରକାର ଅଛି ପିଲେ, ସର୍ଟେଷ୍ଟ ଡିଷ୍ଟାନ୍ସ ଦରକାର ଅଛି ନା, ସର୍ଟେଷ୍ଟ ରିକ୍ୱାର୍ଡ଼ ଅଛି, ତାମାନେ କ'ଣ ହେଇଥିବ? ଏ ଯେଉଁ ଏ ବି ଲାଇନ୍ କ'ଣ ଥିବ ପିଲେ? L1 ସହିତ ପେପେଣ୍ଡିକୁଲାର ଥିବ, L2 ସହିତ ପେପେଣ୍ଡିକୁଲାର ଥିବ। ଏବେ ତୁମେ କ୍ୱେଶ୍ଚିନ୍ କହିବ ଯେ ସାର୍, ଏ ତ ବେଣ୍ଡ ଭଳିଆ ଦିଶୁଛି, ଦୁଇଟା ପେପେଣ୍ଡିକୁଲାର ହେବ କେମିତି? ଭାବିଦିଅ ପିଲେ, ଇଏ ହେଉଛି ଗୋଟେ ଲାଇନ୍ଟା, ଆଉ ଲାଇନ୍ ଏମିତି ଅଛି ଭାବିଦିଅ ପିଲେ, ହେଲା। ଯଦି ଏ ଟାଇପ୍ର ହେଲା, ଦେଖ ପିଲେ, ଏଠି କ'ଣ ଅଛି? ଏ ଦୁଇଟା ଆମର କ'ଣ ଏମିତି ପାରାଲାଲ ନାହିଁ ପିଲେ, ଡିଫରେଣ୍ଟ ଫର୍ମାଟ୍ରେ ଅଛି, ମନା ନାହିଁ। ବଟ୍ କ'ଣ ହେଇପାରିବ? ଇଏ ଯେଉଁ ଲାଇନ୍ ରହିଲା ପିଲେ, ତେଣୁ ଭାବିଦିଅ ଏ ପଏଣ୍ଟ ହେଉଛି ଏ ପଏଣ୍ଟଟା, ଇଏ ପଏଣ୍ଟ ହେଲା ବି ପଏଣ୍ଟ, ଦେନ୍ ଇଏ କ'ଣ ହେବ? ବୋଥ୍ ଲାଇନ୍ ପାଇଁ ପେପେଣ୍ଡିକୁଲାର ହେଇପାରିବ ବୋଲେ, ଠିକ୍ ଅଛି ନା? ତ ଯେହେତୁ ଏ 3D ଫର୍ମାଟ୍ରେ ଅଛି, ଆକୁ ଆମେ ଶୋ କଲା ବେଳକୁ ଟିକେ ବେଣ୍ଡ ଭଳିଆ ଦିଶୁଛି, ବଟ୍ ଆକ୍ଚୁଆଲି କ'ଣ ପିଲେ, ଭାବିଦିଅ ଏଇଟା ଫର୍ମାଟ୍ ଅଛି ଆଉ ଇଏ କ'ଣ ହେଲା ତ ପିଲେ, ବୋଥ୍ ଲାଇନ୍ ସହିତ ପେପେଣ୍ଡିକୁଲାର ହେଇପାରିବ। ତ ଏଇଟା ମନେ ରଖ ପିଲେ, ହେଲା। ତ କନଫ୍ୟୁଜନ୍ ହେବନି ଯେ କାହିଁକି କେମିତି ହେବ, ହେଲା। ମନେ ରଖ, 3D format ନେଲେ ପିଲେ ଜଣାପଡ଼ିଯିବ ଭଲ ଭାବେ, ଇଏ ପେପେଣ୍ଡିକୁଲାର ଫର୍ମାଟ୍ରେ ରହିବ ବୋଲେ। ଓକେ, ଏତିକି ଫାର୍ଷ୍ଟ ହେଲା। ଦେଖ, ନେକ୍ସଟ ଏବେ କାମ କ'ଣ ଦେଖ ପିଲେ, ଏ ପଏଣ୍ଟ ଜାଣିଦେଲ, ବି ପଏଣ୍ଟ ଜାଣିଦେଲ, ଆମେ କ'ଣ ଡିଫାଇନ୍ କଲେ ପିଲେ? ଯେତେବେଳେ କ'ଣ ହେଉଥିବ ଆମର ଏ ବି ପଏଣ୍ଟ ଆସିଲା ମାନେ ମଷ୍ଟ ବି ସେ କ'ଣ ହେଉଥିବ? Perpendicular to L1 and L2 ହେଉଥିବ ପିଲେ। ତ ଫାର୍ଷ୍ଟ ଆମେ କାମ କରିବା, ଏ ବି ଲାଇନ୍ର DRS କାଢ଼ିବା। ତାପରେ କ'ଣ ହେବ ପିଲେ? L1ର DRS ଆମକୁ ଦେଇଛି ପିଲେ, L2ର କ'ଣ ଦେଇଛି? DRS ଦେଇଛି ଆମକୁ, ପେପେଣ୍ଡିକୁଲାର କଣ୍ଡିସନ୍ ପକାଇଦେବା, ଠିକ୍ ଅଛି ନା? ନାଉ DRS of AB କାଢ଼ିବା। କ'ଣ ହେବ କହିଲା ପିଲେ? ତଳେ ଦେଇଛି better 2R2 minus 2R1 minus 1 minus 3 ହେଉଛି minus 4 comma R2 plus ହେଉଛି 7R1, 1 minus of minus ମାନେ ପ୍ଲସ୍ ପିଲେ, ପ୍ଲସ୍ 15 ଆସୁଛି, ପ୍ଲସ୍ 16 ଆସିବ। 9 କୁ 9 କ୍ୟାନସେଲ୍ ହେଇଗଲା, ଇଏ ହେଉଛି ମାଇନସ୍ 3R2 minus ହେଉଛି 5R1। ଏତିକି ଫାର୍ଷ୍ଟ କାମ ସରିଲା ପିଲେ। ଯେହେତୁ ଆମେ ଜାଣିଛେ ଭଲ ଭାବେ DRS of AB ମାନେ କ'ଣ ପିଲେ, ଇଏ କ'ଣ ହେଇଥିବ? ଆଜ ତ ପେପେଣ୍ଡିକୁଲାର ହେଇଥିବ ନା, ହଁ କି ନାହିଁ? ତ କ'ଣ କରୁଛି, ଲେଖିଦେବା as AB perpendicular to ହେଉଛି L1 and AB perpendicular to ହେଉଛି ପିଲେ L2। So କ'ଣ ଲେଖିବା? ଆର DRS ଦେଖ ପିଲେ, 2 into 2R2 minus 2R1 minus 4 minus 7 into R2 plus 7R1 plus 16 plus 5 into minus 3R2 minus 5R1 is equal to 0 ପିଲେ, which implies to ଆକୁ ଯଦି ଗୁଣି ଦେବା, 4R2 minus 4R1 minus 8 ଆସିଲା, minus 7R2 minus 49R1। ଆକୁ ଯଦି ଗୁଣିବା ପିଲେ କେତେ ଆସୁଛି ଭ୍ୟାଲୁ? ଇଏ ଦେଖ, ମାଇନସ୍ ପଳେଇ ଆସିବ ଇଏ 78, ରାଇଟ୍? ସରି, 112 ପିଲେ, 16 16 7 ନା 112 ପ୍ଲସ୍ ଇଏ ଆସୁଛି ପିଲେ, ମାଇନସ୍ ଆସିବ, minus 15 R2 minus 25 R1 equal to 0 ପାଇଲେ ପିଲେ, which implies to କ'ଣ ହେବ? 4R2 minus 7R2, ତ ଇଏ ହେଲା minus 3R2 minus 3R2 minus 15R2 minus 18R2 ବାହାରିଲା। Similarly minus 4R1 minus 49, ତ ଭ୍ୟାଲୁ ହେଲା minus 53 ପିଲେ, minus 53 ଆସିଲା, ଇଏ ହେଉଛି 25 ପିଲେ, ତ ଭ୍ୟାଲୁ ହେଉଛି 78, minus 78 R1 ବାହାରିଲା, Minus 112 minus 8, ତ minus 120 equal to 0 ବାହାରିଲା, which implies to ଆମେ minus 6 common କରିଦେବା ନା। ତ କ'ଣ ଭ୍ୟାଲୁ ବାହାରିଲା? 3R2 ବାହାରିଲା, ପ୍ଲସ୍ 6 କାଟଛ ମାନେ 13R1 ବାହାରିଲା, ପ୍ଲସ୍ 20 ଇକ୍ୱାଲ୍ ଟୁ 0 ପାଇଲ ପିଲେ। ଇଏ 0 କଲେ 0 ହେଇଗଲା ଭାବି ଦିଅ। ତ ଭ୍ୟାଲୁ ଏଠି କ'ଣ ବାହାରିଲା? 3R2 plus 13R1 plus 20 equal to 0 ବାହାରିଲା ବେଲେ। ସପୋଜ ଇଏ ହେଉଛି ଇକ୍ୱେସନ୍ ନମ୍ବର 3 ଭାବି ଦିଅ। ତ ଫାର୍ଷ୍ଟ ଆମେ ଗୋଟେ ଇକ୍ୱେସନ୍ କାଢ଼ିଲେ, କେଉଁଠୁ ବାହାରିଲା ଏଇଟା ଆମର? AB perpendicular to L1, ତ କଣ୍ଡିସନ୍ ପକେଇ କାଢ଼ିଲେ ବେଲେ। ଏବେ ଆମେ କ'ଣ କରିବା? AB perpendicular to L2 ପକେଇବା। ତ ସେକେଣ୍ଡ କଣ୍ଡିସନ୍ ଭ୍ୟାଲୁ କରିବା ପିଲେ। ତ କ'ଣ ହେବ? 2 ଇଣ୍ଟୁ ହେଉଛି ସେକେଣ୍ଡ ୱାନ୍, ଏ ଭ୍ୟାଲୁ ଆସିବ ପିଲେ 2R1, sorry, 2R2 minus 2R1 minus 4। ତାପରେ ହେଉଛି ପ୍ଲସ୍ 1 ଇଣ୍ଟୁ ହେଉଛି ପିଲେ ଆ value R2 plus 7R1 plus 16 plus third ପିଲେ ମାଇନସ୍ 3 ଅଛି, ତ ମାଇନସ୍ 3 ଇଣ୍ଟୁ ଆର value minus 3R2 minus 5R1 is equal to 0 ପିଲେ, which implies to ଇଏ ହେଉଛି 4R2 minus 4R1 minus 8 plus R2 plus 7R1 plus 16 plus 9R2 plus 15R1 is equal to 0 ପାଇଲ। ତ 4R2 ପିଲେ, ଇଏ R2 କେତେ ହେବ? 5R2 ହେଇଗଲା, 5R2 plus 9R2, ତ 14R2 ହେଇଗଲା ପିଲେ। ମାଇନସ୍ 4R1 ଇଏ ହେଲା 3R1 ହେବ ପିଲେ, 3R1 ଇଏ ହେଉଛି ପ୍ଲସ୍ 18R1 ହେଇଗଲା, ମାଇନସ୍ 8 ଇଏ ହେଲେ 8 ଆସିବ ପିଲେ, ପ୍ଲସ୍ 8 ଇକ୍ୱାଲ୍ ଟୁ 0 ପାଇଲ। 2 ଯଦି କମନ୍ କାଢ଼ିଦେବା ତ 7R2 plus 9R1 plus 4 equal to 0 ପାଇଲ ପିଲେ। ସପୋଜ ଇଏ ହେଉଛି ଇକ୍ୱେସନ୍ ନମ୍ବର 4 ପିଲେ। ଦେଖିଦେବା ଆନ୍ସର। ଦେଖ ବୋଲେ 7R2 plus 9R1 plus 4 equal to 0, ଠିକ୍ ଅଛି ପିଲେ। ଏବେ ଆମେ କାମ କରିବା, ଇକ୍ୱେସନ୍ ନମ୍ବର 3 ଆଉ 4କୁ ସଲ୍ଭ କରିବା ପିଲେ। ସଲ୍ଭ କରି ଆସିବ କ'ଣ ଆମର? R1 R2 ପଳେଇ ଆସିବ ବୋଲେ। ତ କ'ଣ କରିବା? ଯେହେତୁ ଏ ଭ୍ୟାଲୁ କ'ଣ ଅଛି? 3R2 ଅଛି ବୋଲେ ଏଠି ତ କାମ କରିବାକୁ ପଡ଼ିବ। ଏଠି ଆମେ କ'ଣ କରିବା? 7 ମଲ୍ଟିପ୍ଲାଏ କର, ଏଇଠି ତୁମେ କ'ଣ କରିବ ପିଲେ? 3 ମଲ୍ଟିପ୍ଲାଏ କରିକି ମାଇନସ୍ କରିଦିଅ ପିଲେ, ହେଲା। ତ କ'ଣ କରୁଛ? ଡାଇରେକ୍ଟ ସଲ୍ଭ କରୁଛ, ହେଲା। From equation 3 and 4 ବା ଡାଇରେକ୍ଟ ଦିଅ ବୋଲେ ଏଠି ନହେଲେ ଇକ୍ୱେସନ୍ 3 ଇଣ୍ଟୁ କ'ଣ କଲେ 7 ମାଇନସ୍ ଇକ୍ୱେସନ୍ କ'ଣ କଲେ 4 ଇଣ୍ଟୁ ହେଉଛି କ'ଣ ଆମେ ଏଠି 4 ଇଣ୍ଟୁ 3 କରିଦେବା ବୋଲେ। ଆଇରେ 7 ମଲ୍ଟିପ୍ଲାଏ କର, ଆଇରେ 3 ଗୁଣି ଦିଅ ବୋଲେ ହେଲା। ତ କ'ଣ ତାଙ୍କ ଭ୍ୟାଲୁ ଆସିବ ଏବେ? ତ ଇଏ ପଳେଇ ଆସିବ 7 ଯଦି ଗୁଣିବା ପିଲେ, ଇଏ ହେଲା 21 ପଳାଇଲା, ପ୍ଲସ୍ ଇଏ ଭ୍ୟାଲୁ ପଳେଇ ଆସିଲା ପିଲେ 21 R1 plus 40, ଏ ଭ୍ୟାଲୁ ପଳାଇଲା, ମାଇନସ୍ କ'ଣ ହେବ? 21 3 ଗୁଣିଛ ନା, 21 R2 minus କ'ଣ ହେଇଯିବ? 27 R1 minus କ'ଣ ହେଇଯିବ ପିଲେ? 12 ଇକ୍ୱାଲ୍ ଟୁ 0 ପାଇବ, which implies to କ'ଣ ତାଙ୍କ ଭ୍ୟାଲୁ ଆସିବ? ଏ କ୍ୟାନସେଲ୍ ହେଇଗଲା ଭ୍ୟାଲୁ ଏଠି। ଏ କେତେ ହେଲା କୁ ଏ କଲେ 8 ହେଲା, ଏ 11 ହେଲେ 4 ଆସିବ, ଏ 8 ହେଲେ 64 R1 plus ଆକୁ ଯଦି ମାଇନସ୍ କରିବା 128 is equal to 0 ପିଲେ। ତ 64 R1 is equal to minus 128, which implies to R1 equal to minus 2 ବାହାରିଲା ବେଲେ। ଯଦି R1 ର ଭ୍ୟାଲୁ ମାଇନସ୍ 2 ବାହାରିଲା, ଏ ଭ୍ୟାଲୁ ନେଇକି ଅଦର ଇକ୍ୱେସନ୍ ଅଦର ଭ୍ୟାଲୁ ପକେଇ ଦିଅ ପିଲେ, ତ R2 ପଳେଇ ଆସିବ ନା। ଦେରଫୋର୍ 3 ଇଣ୍ଟୁ ହେଉଛି R2 plus 13 into ହେଉଛି minus 2 plus 20 equal to 0, 3R2 minus 26 plus 20 equal to 0, 3R2 minus 6 equal to 0, 3R2 equal to 6 ପିଲେ R2 equal to ଆମେ 2 ପାଇଯିବା। ତ କ'ଣ ପାଇଲେ ପିଲେ? R1 ର ଭ୍ୟାଲୁ ହେଉଛି ମାଇନସ୍ 2, R2 ର ଭ୍ୟାଲୁ ଆମେ 2 ପାଇଲେ ପିଲେ। ଏତିକିରେ ଏଣ୍ଡିଂ ହେଇନି ହେଲା। R1 R2 ବାହାରିଲା ପିଲେ। ନେକ୍ସଟ ଆମର କାମ କ'ଣ? ଆମକୁ ମେନଲି ଦରକାର ଅଛି A ଆଉ B point ଦରକାର ଅଛି, ଆମକୁ ଡିଷ୍ଟାନ୍ସ ଦରକାର ଅଛି, ବୁଝିଲେ। ଫାର୍ଷ୍ଟ ଆମେ A ଆଉ B point find କରିଦେବା ହେଲା। ଆଚ୍ଛା, ଫାର୍ଷ୍ଟ ତମେ ଟିକେ ପଜ୍ କରି କପି କରିଦିଅ ପିଲେ। ଏ ପାର୍ଟଟା ମୁଁ ଲିଭେଇ ଦେବି ହେଲା, ଟିକେ ପଜ୍ କରି ଫାର୍ଷ୍ଟ କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ଏ ପାର୍ଟ ଖାଲି ଲିଭଉଛି, ଏସବୁ ଆମକୁ ଦରକାର ଅଛି। ଓକେ, ତ ଫାର୍ଷ୍ଟ କ'ଣ କରିବା ଏବେ? R1 R2 ନିଅ ପିଲେ, ଏ ପଏଣ୍ଟ ଆଉ ବି ପଏଣ୍ଟରେ ପକାଇ ଦିଅ। ଆପର ଷ୍ଟେପ୍ ହେଲା। ନାଉ ଏ ପଏଣ୍ଟ ଦେଖ କ'ଣ ଆସିବ। ଯଦି R1 ର ଭ୍ୟାଲୁ ପକାଇବ, R1 value କେତେ ପିଲେ? ମାଇନସ୍ 2 ନା, ତ ଇଏ ହେଲା ମାଇନସ୍ 4 ପ୍ଲସ୍ 3 ହେଲେ ମାଇନସ୍ 1 ଆସିବ। ଏଠି ମାଇନସ୍ 2 ପକାଇଲେ ତ ଇଏ ହେଲେ 14, ହେଲା, ପ୍ଲସ୍ 14 ଆସିବ। ହେଲେ ଭ୍ୟାଲୁ କେତେ ହେଲା? ମାଇନସ୍ 1 ଆସିବ। ଏଠି ମାଇନସ୍ 2 ପକ ପିଲେ, ମାଇନସ୍ 10 ପ୍ଲସ୍ 9 ହେଲେ 1 ଆସିବ ପିଲେ। ଆଣ୍ଡ ବି ଅଫ୍ କ'ଣ ଦେଖ ଆସିବ ପିଲେ? R2 value 2 ଅଛି, 2 ନେଇ ପକ, 4 ମାଇନସ୍ 3 1 ହେଲେ 3 ଆସିବ। ଏଠି 2 ପକାଇବା ତ 3 ଆସିବ। ଏଠି 2 ପକାଇବା ପିଲେ ତ ଇଏ ହେଲା ମାଇନସ୍ 6, 3 ମାଇନସ୍ 6 ମାନେ 3 ଆସିବ ପିଲେ। ଠିକ୍ ଅଛି ନା? ତ ଗୋଟେ ଭ୍ୟାଲୁ ହେଉଛି ମାଇନସ୍ 1, ମାଇନସ୍ 1, 1, ଆଉ ବି ଭ୍ୟାଲୁ ହେଉଛି 3 3 6 ବାହାରିଲା ପିଲେ। ଏବେ କ'ଣ କରିବା? ଡିଷ୍ଟାନ୍ସ କରିବା। ନାଉ ନା ଲେଖିଛେ ପିଲେ, AB equal to root over of 3 minus of minus 1 plus 4 ର whole square plus 4 ର whole square 3 minus 1 2 square ପିଲେ। ତ ରୁଟ୍ ଓଭର ଅଫ୍ ହେଉଛି 16 ପ୍ଲସ୍ 16 ପ୍ଲସ୍ 4, ତ ରୁଟ୍ ଓଭର ଅଫ୍ 36 ପିଲେ, ତା ଭ୍ୟାଲୁ ହେଉଛି 6 ୟୁନିଟ୍ ପିଲେ। ତ ଡିଷ୍ଟାନ୍ସ ପଳେଇ ଆସିଲା ପିଲେ 6 ୟୁନିଟ୍। ଠିକ୍ ଅଛି ନା? ଦେଖିବା ପିଲେ, ଆନ୍ସର୍ ଦେଇଛି ନା ଭ୍ୟାଲୁ ବହିରେ? ଇଏ ଦେଖ ମାଇନସ୍ 1 ଦେଇଛି ପିଲେ, କ'ଣ ଭୁଲ କଲେ କି ଆମେ ଏଠି? ଯଦି ଆମେ ଏଠି R1ର ଭ୍ୟାଲୁ ମାଇନସ୍ ପକାଇବା ମାନେ, ଆଚ୍ଛା, ଏ ଭ୍ୟାଲୁ ମାଇନସ୍ 1 ଆସୁଛି, ହେଲା, ଟିକେ ଭୁଲ ହେଇଗଲା ପିଲେ। ମାଇନସ୍ 1 ହେଲେ ଏ ଭ୍ୟାଲୁ କ'ଣ ହେବ? ମଷ୍ଟ ବି 4 ଆସିବ। ତ ଇଏ ବି କ'ଣ ଆସିବ ପିଲେ? 16 ଆସିବ। ତ ଇଏ ଟିକେ ଭୁଲ ହେଇଗଲା। ତ କେତେ ଭ୍ୟାଲୁ ଦେଖା ଆସୁଛି? ଇଏ ଦୁଇଟା 16 ଅଛି, ଏଇଟା 16 ପିଲେ। ତ this equal to ହେଉଛି 3 ଇଣ୍ଟୁ 16ର root over, this equal to ପିଲେ 4 ରୁଟ୍ 3 ଆସିବ ଆନ୍ସର୍। ତ ଇଏ ହେଉଛି କ'ଣ ପିଲେ? ଡିଷ୍ଟାନ୍ସ ବିଟୱିନ୍ ଟୁ ଲାଇନ୍ ବାହାରିଲା। ଦେଖ, ହାର୍ଡ଼ କିଛି ନାହିଁ ପିଲେ, ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା। ଫାର୍ଷ୍ଟ ଆମର କାମ କ'ଣ? ଫାର୍ଷ୍ଟ ଲାଇନ୍ରେ ଇକ୍ୱେସନ୍ ନେବ, ଇକ୍ୱେଟିଂ ଟୁ R1 କରିବ, ଗୋଟେ ପଏଣ୍ଟ କାଢ଼ିଲ। ସେମିତି ସେକେଣ୍ଡଟାକୁ ଇକ୍ୱେଟିଂ ଟୁ R2 କରିବ, ଗୋଟେ ପଏଣ୍ଟ ବାହାରିଲା। ଦେନ୍ ପିଲେ DRS କାଢ଼ିଦେବ। DRS କାମ କ'ଣ ପିଲେ? AB line ହେଉଛି ପରପେଣ୍ଡିକୁଲାର ଟୁ L1 L2 ବାହାରିଲା। ତ ପରପେଣ୍ଡିକୁଲାର କଣ୍ଡିସନ୍ ପକାଇବା ପିଲେ, ଦୁଇଟା ଇକ୍ୱେସନ୍ ବାହାରିଲା। ତୁମେ ସେଠୁ R1 R2 find କରିବ, A B ନେଇ ପକାଇଦେବ ପିଲେ। ଯଦି ଆମ ପାଖରେ A B ପଳେଇ ଆସିଲା, ଦେନ୍ ଡିଷ୍ଟାନ୍ସ ଫର୍ମୁଲା ପକା, ଫାଇଣ୍ଡ ହେଇଗଲା ପିଲେ ଆନ୍ସର୍। ଠିକ୍ ଅଛି ନା? ତ ଇଏ ହେଲା କ'ଣ ଏକ୍ଜାମ୍ପଲ୍ ନମ୍ବର 22 ପିଲେ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପିଲେ ହେଲା। ପଜ୍ କରି ଫାର୍ଷ୍ଟ କପି କରିଦିଅ, ତାପରେ ଆମେ ଯିବା ଏକ୍ସରସାଇଜ୍ 13ର ସି ପିଲେ। ଓକେ, ଭାବୁଛି ପଜ୍ କରି କପି କରିଦେଇଥିବ। ଦେଖ ପିଲେ, ଏକ୍ଜାମ୍ପଲ୍ ସବୁ ସରିଲା, ଏବେ ଷ୍ଟାର୍ଟ କରିବା ପିଲେ ଏକ୍ସରସାଇଜ୍ 13ର ସି। ଦେଖ, ଆଉ ଏଠି କ'ଣ କରୁଛି ସେ ଡିଷ୍ଟାନ୍ସ ଫର୍ମୁଲା ପକେଇ ପିଲେ ଇକ୍ୱେସନ୍ କାଢ଼ିଛି। ଇକ୍ୱେସନ୍ ଦରକାର ନାହିଁ ପିଲେ, କିଛି ତ ପଚାରିନି ସେ ଆମକୁ equation. The equation of the line, ଆଚ୍ଛା, ଇକ୍ୱେସନ୍ ପଚାରିଛି ପିଲେ, ହେଲା। ଇକ୍ୱେସନ୍ ପଚାରିଲା ମାନେ ତମେ ଇକ୍ୱେସନ୍ କାଢ଼ିଦେବ, ଟୁ ପଏଣ୍ଟ ଫର୍ମ ପକେଇଲେ ହେଇଗଲା ପିଲେ ଆନ୍ସର୍, ପ୍ରୋବ୍ଲେମ୍ କିଛି ହେଲା। ଓକେ, ତମେ କରିଦେବ ସେଇଟା। ଠିକ୍ ଅଛି। ଏବେ କାମ କ'ଣ ଦେଖ ପିଲେ, ଏକ୍ସରସାଇଜ୍ କ'ଣ କରିବା? 13ର ସି କରିବା ପିଲେ। 13C question number 1 ଦେଖ କ'ଣ ଦେଇଛି, 1ର ବିଟ୍ ଏ ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ 1 ଦେଇଛି, state which of the following statement are true or false. ଖାଲି ଆମେ ଚେକ୍ କରିବା ଟ୍ରୁ ନା ଫଲ୍ସ ପିଲେ। ତ କ'ଣ ଦେଇଛି? ଦ ଲାଇନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, the line x minus 1 by 2 equal to y minus 1 by 2 equal to z minus 1 by 2 passes through the origin ବୋଲି କହିଲା ବେଲେ। ତ ସେ କହୁଛି ଏ ପଏଣ୍ଟଟା କ'ଣ କରୁଛି, ଏ ଲାଇନ୍ ଇକ୍ୱେସନ୍ କ'ଣ କରୁଛି ବେଲେ ଓରିଜିନ୍ ଦେଇକି ପାସ୍ କରୁଛି ବୋଲି କହିଲା ବେଲେ। କେତେବେଳେ ପାସ୍ କରିବ କୁହ ପିଲେ? ଯଦି ଆମେ ଓରିଜିନ୍ ନେଇକି ପକେଇବା, ଯଦି ସାଟିସ୍ଫାଏ କଲା ମାନେ ପାସ୍ କରିବ ନା। ତ କ'ଣ କରିବା? ସଲ୍ୟୁସନ୍ ପାର୍ଟରେ ଫାର୍ଷ୍ଟ କାମ କର, ତମେ 0 0 0 ପକାଇ ଦିଅ ପିଲେ। 0 minus 1 by 2, 0 minus 1 by 2, 0 minus 1 by 2। ଦେଖ ପିଲେ, ଇଏ ଭ୍ୟାଲୁ ହେଉଛି minus half, minus half, minus half ପିଲେ। ତ ଭ୍ୟାଲୁ ସାଟିସ୍ଫାଏ କରୁଛି ନା? So the line passes through the origin, origin ଦେଇକି ପାସ୍ କଲା ପିଲେ ଇଏ। ଠିକ୍ ଅଛି ନା? ତ ଫାର୍ଷ୍ଟ ଆନ୍ସର କ'ଣ ହେଲା ଏଠି ଆମର? ଟ୍ରୁ ଆସିଲା ପିଲେ। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ଦେଖ, କ୍ୱେଶ୍ଚନ୍ ବି କ'ଣ ଅଛି ପିଲେ? ପୁରା ବେସିକ୍ କ୍ୱେଶ୍ଚନ୍, ଓକେ, ହାର୍ଡ କିଛି ନାହିଁ ପିଲେ। ତ କ'ଣ ଦେଖ, the lines x plus 2 by ହେଉଛି minus k, y minus 3 by ହେଉଛି 2, z plus 4 by ହେଉଛି k, and second equation ଦେଇଛି ପିଲେ, x minus 4 by ହେଉଛି 4, y minus 3 by ହେଉଛି k, z plus 1 by ହେଉଛି 2 are perpendicular for every value of k ବୋଲେ ଆମେ ଶୋ କରିବା ପିଲେ। ଠିକ୍ ଅଛି ନା? ତ କ'ଣ କରିବା? ଫାର୍ଷ୍ଟ ଆମେ ଶୋ କରିବାକୁ ପଡ଼ିବ for every value of k ପାଇଁ ଇଏ ହେଉଛି ପରପେଣ୍ଡିକୁଲାର ବୋଲି ପିଲେ। ପରପେଣ୍ଡିକୁଲାର କେତେବେଳେ ହେବ ପିଲେ? ଦେଖ, RDRS ଜାଣିଛ ଭଲ ଭାବେ, RDRS ଜାଣିଛ ପିଲେ।
ହେଲା, ତୁମେ ଚେକ୍ କରିବା ପରପେଣ୍ଡିକୁଲାର କଣ୍ଡିସନ ସାଟିସ୍ଫାଏ କରୁଛି କି ନାହିଁ। ଦେଖ, 4 ଇଣ୍ଟୁ ହେଉଛି ମାଇନସ୍ କେ ସଲ୍ୟୁସନ୍, ଓକେ। ଇଏ ହେଲା ମାଇନସ୍ 4 କେ ପିଲେ, ଇଏ ହେଉଛି କ'ଣ ପ୍ଲସ୍ 2 କେ ପ୍ଲସ୍ ହେଉଛି 2 କେ ପିଲେ। ଦେଖ ପିଲେ, ତୁମେ ଯଦି କ୍ୟାନସେଲ୍ କରିଦେବ ନା, ଟୋଟାଲ୍ ଭ୍ୟାଲୁ 0 ପଳେଇ ଆସୁଛି। ତୁମେ କେ ଭ୍ୟାଲୁ ଯାହା ବି ପକାଅ ପିଲେ ଏଠି, for all k the value କ'ଣ ହେଉଛି? 0 ଆସୁଛି ପିଲେ। ତୁମେ ଯେକୌଣସି କେ ର ଭ୍ୟାଲୁ ପକାଅ, ତା ପାଇଁ ସାଟିସ୍ଫାଏ କରୁଛି ହେଲା। ସପୋଜ ଯଦି କିଛି କେ ଭ୍ୟାଲୁ ଥାନ୍ତା ଏଠି, ତାହେଲେ ଭ୍ୟାଲୁ କ'ଣ କେ ର ପାର୍ଟିକୁଲାର ଭ୍ୟାଲୁ ଆସିଥାନ୍ତା ପିଲେ, ପାର୍ଟିକୁଲାର ଭ୍ୟାଲୁ ପାଇଁ ସାଟିସ୍ଫାଏ କରିଥାନ୍ତା। ବଟ୍ ଏ କେସ୍ରେ ସେ କ'ଣ ହେଉଛି, ଯଦି ଏ ଫର୍ମାଟ୍ରେ ଅଛି ବେଲେ, ତ ଏ କ'ଣ ହେଉଛି, for every value of k it is satisfy. ତୁମେ 1 ପକା ସାଟିସ୍ଫାଏ କରିବ, 2 ପକା ସାଟିସ୍ଫାଏ କରିବ, ତୁମେ ଯାହା ପକେଇଲେ ସାଟିସ୍ଫାଏ କରିବ ବୋଲେ, ଠିକ୍ ଅଛି ନା? ଯେହେତୁ ଏ ସାଟିସ୍ଫାଏ କରୁଛି, ତ ଆମେ କ'ଣ ଲେଖିପାରିବା? ଏଇଟା ଟ୍ରୁ ହେଲା ବୋଲେ, ପରପେଣ୍ଡିକୁଲାର ହେଉଛି, ହେଲା, ଲାଇନ୍ ଦୁଇଟା ହେଉଛି ପରପେଣ୍ଡିକୁଲାର। ଓକେ, ଏବେ ଯିବା କ'ଣ କ୍ୱେଶ୍ଚିନ୍ ନମ୍ବର ସି ଦେଖିବା। ଦେଖ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ସି ଦେଇଛି, the line x plus 5 by ହେଉଛି minus 2 equal to y minus 3 by ହେଉଛି 1 equal to z minus 2 by ହେଉଛି 3 lies on the plane x minus y plus z plus 1 equal to 0 plane, x minus y plus z plus 1 equal to 0। ଆମେ ଶୋ କରିବା ଏ ଲାଇନଟା କ'ଣ ଅଛି, ଏ ପ୍ଲେନ୍ ଉପରେ ଏକ୍ଜିଷ୍ଟ କରୁଛି ଶୋ କରିବା ପିଲେ। ଦେଖିବା, ଚେକ୍ କରିବା। ଫାର୍ଷ୍ଟ ଆମେ କାମ କରିବା ପିଲେ, this equal to some R1 ନେଇଯିବ ପିଲେ। ଦେଖ, ଲାଇନ୍ର ଇକ୍ୱେସନ୍ ଦେଇଛି ଆଉ ଗୋଟେ ପ୍ଲେନ୍ର ଇକ୍ୱେସନ୍ ଦେଇଛି ପିଲେ। ଆମେ ଶୋ କରିବା ଯେ ଲାଇନ୍ଟା ପ୍ଲେନ୍ ଉପରେ ଅଛି। କେତେବେଳେ ହେବ ପିଲେ? ତୁମେ ଏନି ପଏଣ୍ଟ ଗୋଟେ କାଢ଼, ତା ଭିତରେ ଯଦି କ'ଣ ହେଲା ପିଲେ, ଆର ଇକ୍ୱେସନ୍କୁ ସାଟିସ୍ଫାଏ କଲା ମାନେ ସେ ଏକ୍ଜିଷ୍ଟ କରିବ। ତ କ'ଣ କରିବା ଫାର୍ଷ୍ଟ ଦେଖ, let if x plus 5 by minus 2 equal to y minus 3 by ହେଉଛି 1 equal to z minus 2 by ହେଉଛି 3 equal to suppose ମୁଁ R1 ନେଇଗଲି, ତ x plus 5 by minus 2 equal to R1। ତ ପିଲେ x plus 5 equal to କ'ଣ ହେଲା? Minus 2 R1। ତ ପିଲେ x equal to କ'ଣ ହେବ? Minus 2 R1 minus 5 ହେଇଯିବ ଇଏ। ସେକେଣ୍ଡ ସେମିତି କ'ଣ ଆସିବ? Y minus 3 by 1 equal to ହେଉଛି R1। ତ ପିଲେ y minus 3 equal to କ'ଣ ହେବ? 1 R1 କୁ ଆସିବ ନା R1। ତ y equal to ଆସିବ ପିଲେ R1 plus 3 ଆସିବ। ଥାର୍ଡ଼ ସେମିତି ପିଲେ z minus 2 by 3 equal to ହେଉଛି R1। ତ z minus 3, z minus 2 equal to ପିଲେ 3 R1 ଆସିବ। ତ z equal to ଆସିବ 3 R1 plus 2 ଆସିବ, ହଁ କି ନାହିଁ? ଏବେ ଖାଲି ଚେକ୍ କରିବା ଇଏ ପ୍ଲେନ୍ର ଇକ୍ୱେସନ୍କୁ ସାଟିସ୍ଫାଏ କରୁଛି ନା ନାହିଁ। ଦେରଫୋର୍ x value ପକା ପିଲେ minus 2 R1 minus 5 minus ଗୁଣି ଦିଆରେ R1 minus 3 plus ପିଲେ plus 3 R1 plus 2 plus 1 ପିଲେ। ଚେକ୍ କର ଭ୍ୟାଲୁ 0 ଆସୁଛି କି ନାହିଁ। Minus 2 R1 minus R1 minus 3 R1 ଏ କ୍ୟାନସଲ୍ ହେଇଗଲା ପିଲେ ଭ୍ୟାଲୁ। ମାଇନସ୍ 5 ମାଇନସ୍ ହେଲେ ମାଇନସ୍ 8 ହେଲା ପ୍ଲସ୍ 3 ପିଲେ। ତ ଭ୍ୟାଲୁ ହେଉଛି minus 5, which is not equal to 0 ପିଲେ। ଯେହେତୁ ଭ୍ୟାଲୁ 0 ଆସୁନି, ତା ମାନେ ସାଟିସ୍ଫାଏ କରୁନି ନା, ତ କ'ଣ ଲେଖିବା? It is a false statement ପିଲେ। କାହିଁକି ଫଲ୍ସ ହେଲା? Because ଇଏ ପ୍ଲେନ୍ ଇକ୍ୱେସନ୍କୁ ସାଟିସ୍ଫାଏ କରୁନି, that's answer ଆମର ଲାଇ କରିବନି ପିଲେ, ଠିକ୍ ଅଛି ନା? ତ ଆସ ତ କ'ଣ ହେଲା କ୍ୱେଶ୍ଚିନ୍ ନମ୍ବର 1ର ପିଲେ ବିଟ୍ ଏ ହେଉଛି ଟ୍ରୁ, ବି ହେଉଛି ଟ୍ରୁ, ବଟ୍ ସି ହେଉଛି ଫଲ୍ସ ପିଲେ, ଠିକ୍ ଅଛି ନା? ଟିକେ ପଜ୍ କରି କପି କରିଦିଅ, ତାପରେ ଡି ଆଉ ଇ କୁ ଯିବା ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ନମ୍ବର ଡି। ଦେଖ ବିଟ୍ ଡି କ'ଣ ଦେଖ ଅଛି କ୍ୱେଶ୍ଚିନ୍ ବିଟ୍ ଡି ଦେଇଛି, the line x minus 2 by 3 1 minus y by 4 5 minus z by ହେଉଛି 1 is parallel to the plane 2x minus y minus 2z equal to 0 ପିଲେ। ଏଇଟା ଆମେ ଶୋ କରିବା ଯେ ଇଏ ହେଉଛି ଆଜ ତ କ'ଣ ପାରାଲାଲ ବୋଲି ଶୋ କରିବା ପିଲେ, ଠିକ୍ ଅଛି ନା? ତ ଫାର୍ଷ୍ଟ ଦେଖ କ'ଣ କରିବା, ଏ ଇକ୍ୱେସନ୍କୁ ମୁଁ ଲେଖିପାରିବି x minus 2 by ହେଉଛି 3। ଆଗକୁ ଦେଖ ପିଲେ ମାଇନସ୍ y ଅଛି ନା, ମାଇନସ୍ y କରିପାରିବନି ପିଲେ, ଆକୁ ମାଇନସ୍ କମନ୍ କାଟିଦେଲେ ଇଏ ହେଇଗଲା y minus 1 by 4 ହେଇଗଲା, ମାଇନସ୍ କମନ୍ କଲେ ଇଏ ହେଲା z minus 5 by ପିଲେ ମାଇନସ୍ 1 ହେଇଗଲା, ହେଲା। ଏଠୁ ଆକୁ ଆମେ ଲେଖିପାରିବା x minus 2 by ହେଉଛି 3 y minus 1 by minus 4 ହେବ, ଆଉ ତଳକୁ ଆଣିଦିଅ, ହେଲା। Z minus 5 by ପିଲେ ଇଏ ହେବ ମାଇନସ୍ ମାଇନସ୍ ପ୍ଲସ୍ 1 ହେବ ପିଲେ। ଏ ଫର୍ମାଟ୍ ରଖିବ ହେଲା, ସବୁବେଳେ ଟ୍ରାଏ କରିବ ଯେମିତି ଆଉ କୋଫିସିଏଣ୍ଟ ଯାକ 1 ଆସିବ ପିଲେ। ଏବେ ଦେଖ କ'ଣ କହିଛି କ୍ୱେଶ୍ଚିନ୍ଟା, ଲାଇନ୍ଟା କ'ଣ ହେଉଛି ପିଲେ ପାରାଲାଲ ଟୁ this plain ନା, ତ ଇଏ ପ୍ଲେନ୍ ସହିତ କ'ଣ ହେଉଛି ଲାଇନ୍ଟା ହେଉଛି ପାରାଲାଲ।
ମାନେ ଏ ଯେହେତୁ ପ୍ଲେନ୍ର ଇକ୍ୱେସନ୍ ଆମକୁ ଦେଇଛି 2x minus y minus 2z is equal to 0 ଦେଲା, ତାମାନେ ଆର ଯେଉଁ ନର୍ମାଲଟା ଆସିଥିବ ସେ କ'ଣ ହେଇଥିବ ପିଲା? ଡିଆର୍ଏସ୍ଟା କ'ଣ ହେଇଥିବ ନର୍ମାଲର? 2 -1 -2 ନା? ଡିଆର୍ଏସ୍ ବାହାରିଲା ପିଲା ନର୍ମାଲର। ଜାଣିଛ ଭଲ ଭାବେ, ପ୍ଲେନ୍ର ଯେଉଁ କୋଏଫିସିଏଣ୍ଟ ଥିବ ସେ ହେଉଛି ନର୍ମାଲ ଡିଆର୍ଏସ୍ଟା ପିଲେ। ଏବେ କ'ଣ ଦେଇଛି? ଲାଇନ୍ର ଡିଆର୍ଏସ୍ ଜାଣିଛ ପିଲେ। ଲାଇନ୍ର ଡିଆର୍ଏସ୍ କ'ଣ ଅଛି ଆମ ପାଖରେ? 3 ଅଛି, -4 ଅଛି, ଇଏ ହେଉଛି 1 ଅଛି, ହଁ କି ନାହିଁ? ଯଦି ଆସ ତ ପାରାଲାଲ ହେଲା ତ ମଷ୍ଟ ବି ନର୍ମାଲ ସହିତ କ'ଣ ହେବ? ପରପେଣ୍ଡିକୁଲାର ହେବ ନା ପିଲେ? ତ ଚେକ୍ କରିଦେବା perpendicular condition. If the line parallel to the plane, then it must be perpendicular to the normal of the plane. ତ କାମ କରିବା ଏବେ, ଆର ନର୍ମାଲ ହେଉଛି 2 ଇଣ୍ଟୁ 3 ହେଲେ 2 ଇଣ୍ଟୁ 3 -1 ମାଇନସ୍ ହେଲେ ପ୍ଲସ୍ ହେଉଛି ପିଲେ 4 ଆସିବ, ଲେଖିଦେବା ନହେଲେ -1 ଇଣ୍ଟୁ ହେଉଛି -4, 1 ଇଣ୍ଟୁ ହେଉଛି ପ୍ଲସ୍ 1 ଇଣ୍ଟୁ ହେଉଛି ପିଲେ -2। ତ ଇଏ ଭ୍ୟାଲୁ କ'ଣ ଆସିଲା? ଇଏ ହେଲା 6 ପ୍ଲସ୍ 4 ମାଇନସ୍ 2। ତ ଭ୍ୟାଲୁ ଆସିଲା ଆସୁଛି ପିଲେ 8 ଆସୁଛି। ଯେହେତୁ ପିଲେ ଇଏ ପରପେଣ୍ଡିକୁଲାର କଣ୍ଡିସନ୍ ସାଟିସ୍ଫାଏ କରୁନି, which is not equal to 0 ପିଲେ, ତ ଆମେ କହିପାରିବାନି ଏ ଲାଇନ୍ଟା କ'ଣ ହେଲା ପ୍ଲେନ୍ ସହିତ ପାରାଲାଲ ଅଛି ପିଲେ। It is also a false statement. ଠିକ୍ ଅଛି ନା ପିଲେ? ବୁଝିଲ ଭଲ ଭାବେ? ମନେ ରଖିବ, ଯଦି ପ୍ଲେନ୍ ସହିତ ଇଏ ପାରାଲାଲ ହେଲା ମାନେ ମଷ୍ଟ ବି କ'ଣ ହେବ? ଆର ନର୍ମାଲ ସହିତ ଇଏ ପରପେଣ୍ଡିକୁଲାର ଥିବ। ଯେହେତୁ ପରପେଣ୍ଡିକୁଲାର କଣ୍ଡିସନ୍ ସାଟିସ୍ଫାଏ କରୁନି ତ ଇଏ କେବେ ହେଲେ ପାରାଲାଲ ନଥିବ ପିଲେ। ତ ଏବେ ଯିବା ଇ ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି ନା? ଦେଖ, କ୍ୱେଶ୍ଚନ୍ ନମ୍ବର ଇ ଆମକୁ କ'ଣ ଦେଇଛି ବୁଝ ପିଲେ, ହେଲା? ନ ବୁଝିବ ବୋଲେ ଭୁଲ ହେଇଯିବ। ଆଉ ଆ ପାଇଁ ଆମକୁ ପ୍ଲେନ୍ର ଇକ୍ୱେସନ୍ ଦରକାର ଅଛି। ପ୍ଲେନ୍ ଜାଣିବାକୁ ପଡ଼ିବ ଯେ ଇଏ ହେଉଛି କ'ଣ ଡିଆର୍ଏସ୍ ଅଫ୍ the normal ପିଲେ। ପ୍ଲେନ୍ ଡିଆର୍ଏସ୍ ନେଇ ଭୁଲ ହେଇଯିବ, ହେଲା? ନର୍ମାଲ ଡିଆର୍ଏସ୍ ସେ। ଠିକ୍ ଅଛି ନା ପିଲେ? ତ କ'ଣ ହେଲା last question? The line x plus 3 by ହେଉଛି -1 equal to y minus 2 by ହେଉଛି 3 equal to z minus 1 by ହେଉଛି 4 is perpendicular to the plane 3x minus 3y plus 3z minus 1 equal to 0 ପିଲେ। ତ ଏବେ ସେ କହିଛି କ'ଣ? ପରପେଣ୍ଡିକୁଲାର ଟୁ the plane କହିଛି ପିଲେ। ଆଚ୍ଛା ଦେଖ, ଯଦି ଗୋଟେ ପ୍ଲେନ୍ ସହିତ କ'ଣ ହେଲା ପିଲେ, ଲାଇନ୍ଟା କ'ଣ ଅଛି? ପରପେଣ୍ଡିକୁଲାର ଅଛି। ତା ମାନେ ଇଏ ଯେଉଁ ପ୍ଲେନ୍ର ନର୍ମାଲ ଥିବ, ସେ ନର୍ମାଲର ଡିଆର୍ଏସ୍ ଯାହା ଥିବ, ଏ ଲାଇନ୍ର ଡିଆର୍ଏସ୍ ତାହା ଥିବ। ଦେଖ, ଏ କେସ୍ ପାରାଲାଲ ଥିଲା ତ ପରପେଣ୍ଡିକୁଲାର ହେଇଥିଲା ପିଲେ। ଇଏ ଲାଇନ୍ଟା ହେଉଛି କ'ଣ ଆସ ତ ପରପେଣ୍ଡିକୁଲାର କହିଲା। ଯଦି ୟାର ନର୍ମାଲଟା ଏଇଟା ହେଲା ପିଲେ, ନର୍ମାଲ ସହିତ କ'ଣ ହେବ? ସେ ପାରାଲାଲ ହେବ ନା? ତାମାନେ ଡିଆର୍ଏସ୍ ଯାହା ଥିବ ସେ ପ୍ରପୋର୍ସନାଲ ହେଉଥିବ ପିଲେ। ଲେଖିଦେବା DRS of line -1 3 4। ତାପରେ DRS of the normal to the line କ'ଣ ହେବ? ଦେଇଛି ପିଲେ 3 -3 3 ଦେଇଛି। ତ ଇଏ ଦୁଇଟା ମଷ୍ଟ ବି କ'ଣ ହେବ ପିଲେ? ପ୍ରପୋର୍ସନାଲ ହେବା କଥା। ଅଛି କି ପ୍ରପୋର୍ସନାଲ? ନାହିଁ ପିଲେ। ତ କ'ଣ ହେଲା? ଇଏ ଷ୍ଟେଟମେଣ୍ଟ ବି ଆମର ଏଇଠି ଫଲ୍ସ ହେଇଗଲା ପିଲେ। କାହିଁକି ଫଲ୍ସ ହେଲା ନା, ଯେହେତୁ ଡିଆର୍ଏସ୍ ଆମର ପ୍ରପୋର୍ସନାଲ ନାହିଁ, ତ ଇଏ କେବେ ହେଲେ ଆମର ଆସ ତ ପରପେଣ୍ଡିକୁଲାର ହେଇକି ରହିବନି ପିଲେ। ଠିକ୍ ଅଛି ନା? ତ ଆସ ତ କ'ଣ ହେଲା? କ୍ୱେଶ୍ଚନ୍ ନମ୍ବର 1ର ବିଟ୍ ଇ ବି ସରିଗଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ ଆଉ ଏ କଜ୍ ଲେଖୁଥ ପିଲେ, ଭଲ ହେଲା ତ ବୁଝିବ ଭଲ ଭାବେ। I think ହେଇଗଲା ପିଲେ। ଦେଖ, ତ ଆଜି ଆମେ କ'ଣ କଲେ ପିଲେ? ଏକ୍ଜାମ୍ପଲ୍ ଆମର 22 ରହିଯାଇଥିଲା, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନଟା ପିଲେ। ଆଉ କ'ଣ କଲେ? ଏକ୍ସରସାଇଜ୍ 13C ର ପିଲେ କ୍ୱେଶ୍ଚନ୍ ନମ୍ବର 1 ଆମେ ସରିଦେଲେ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚନ୍ ନମ୍ବର 2ରୁ ଫର୍ଦର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପିଲେ। ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.